ନିର୍ଯାତନା ସହି ସହି ଶେଷରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ପତ୍ନୀ। କହିଲେ, ହ୍ୟୁମାନ ତାଙ୍କୁ ଦେଉଥିଲେ ଏମିତି ନିର୍ଯାତନା। ମୋ ସ୍ୱାମୀ କେବଳ ଷ୍ଟୁଡିଓ ଆଉ ଷ୍ଟେଜରେ ଭଲ ଗୀତ ଗାଆନ୍ତି ଆଉ ସେଇଠି ସେ ବହୁତ ଭଲ। ହେଲେ ମୋ ସ୍ୱାମୀ ଭଲ ନୁହନ୍ତି। ସେ ମୋତେ ଭଲ ପାଆନ୍ତି ନାହିଁ। ମୋ ସ୍ୱାମୀ ମୋତେ ମାଡ଼ ମାରନ୍ତି। ମୋ ସ୍ୱାମୀ ମୋତେ ମଦ ପିଇ ବହୁତ ପିଟନ୍ତି। ମୁଁ ତାଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିଥିଲି, ହେଲେ ସେ କିନ୍ତୁ ଆଦୌ ସୁଧୁରିଲେ ନାହିଁ। ଅନେକ ନିର୍ଯାତନା ସହିବା ପରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ସ୍ତ୍ରୀ। କହିଲେ, ହ୍ୟୁମାନ ତାଙ୍କୁ ଦେଇଥିବା ନିର୍ଯାତନାର କଥା। ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ ବହୁତ ଭଲ ସଙ୍ଗୀତ ଗାଆନ୍ତି ବୋଲି କହିଛନ୍ତି ନିର୍ଦ୍ଦେଶକ ଶୁଭମ। ହେଲେ ହ୍ୟୁମାନ ତାଙ୍କୁ ଗଲା କିଛି ଦିନ ହେବ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିବା କଥା କହିଛନ୍ତି ନିଜେ ତାଙ୍କ ସ୍ତ୍ରୀ। ଓଲିଉଡ ଜଗତରେ ବିବାଦ ପିଛା ଛାଡୁନି। ପାରିବାରିକ କଳହକୁ ନେଇ ସାମ୍ନାକୁ ଆସୁଛନ୍ତି ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ ଓ ଗାୟକମାନେ। ନିକଟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିବା ପରେ ଏବେ ଷ୍ଟାରମାନଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଗକୁ ଦେଖିବାକୁ ବାକି ରହିଲା, ହ୍ୟୁମାନଙ୍କ ନାମରେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ବାଟ ଓ କେଉଁ ମୋଡ଼ ନେଉଛି। Bureau report, News at Glance.